ସିନ୍ଧିଆ ପଞ୍ଚାୟତର ବାଲିପାଳରେ ଉଦ୍ଘାଟିତ ହେଲା ବାଲେଶ୍ୱର ସଦର ବ୍ଲକ ସ୍ତରୀୟ ଲୋକକଳା ମହୋତ୍ସବ। ଲୁପ୍ତପ୍ରାୟ କଳା ପୁନରୁଦ୍ଧାରରେ ଏହି ମହୋତ୍ସବ ବେଶ୍ ସହାୟକ ହେବ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ସଦର ବ୍ଲକ ସ୍ତରୀୟ ଲୋକକଳା ମହୋତ୍ସବ ସିନ୍ଧିଆ ପଞ୍ଚାୟତର ବାଲିପାଳଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ସିନ୍ଧିଆ ପଞ୍ଚାୟତର ସରପଞ୍ଚ ଅନିରୁଦ୍ଧ ପ୍ରଧାନ ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଲୁପ୍ତପ୍ରାୟ ଲୋକକଳା ପୁନରୁଦ୍ଧାରରେ ଏହି ମହୋତ୍ସବ ବେଶ୍ ସହାୟକ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ।
ଯେଉଁ ଲୋକକଳା ମହୋତ୍ସବ ସଦର ବ୍ଲକର ସିନ୍ଧିଆ ପଞ୍ଚାୟତର ବାଲିପାଳ ଗ୍ରାମରେ ଅନୁଷ୍ଠିତ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିକାଲି ଲୋକେ ଏ ଲୋକକଳାକୁ ଭୁଲିବାକୁ ଚାହିଁଲେଣି, ଭୁଲିଗଲେଣି ବହୁତ। ତେଣୁ ଏହାକୁ ଯେମିତି ପୁନର୍ବାର ଲୋକ କେମିତି ମନେ ରଖନ୍ତୁ, ଇଏ ଗୋଟେ ପ୍ରୟାସ। ଆଜିକାଲି ଲୋକେ ଟିଭିରେ ଦେଖୁଛନ୍ତି ଏମିତି ଲୋକକଳାଟାକୁ ଆଜି ସରକାର ତରଫରୁ ବି ଆଜିକି ଲୋକମାନେ ଲୋକକଳାର ଯେଉଁମାନେ କଳାକାରଙ୍କୁ ଆଜି ସରକାର ଭତ୍ତା ଆକାରରେ ତାଙ୍କୁ 1200 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି, ଯାହାକି ଏ ସଂସ୍ଥାଟାକୁ ବଜେଇ ରଖିବା ପାଇଁ, ଏ କଳାକାରଟାକୁ ଯେମିତି ବଜେଇ ରଖିବେ, ସମସ୍ତେ ତାକୁ ମନେ ରଖିବେ, ଏ ପାଇଁ ଆଜି ଏ ପ୍ରୋଗ୍ରାମ କରାଯାଇଛି।
ସିନ୍ଧିଆ ସମିତି ସଭ୍ୟା ସ୍ନେହଲତା ପାଢ଼ୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅତୀତରେ କଳାର ସମ୍ମୋହନ ହଜାର ହଜାର ଦର୍ଶକଙ୍କୁ ରାତି ତମାମ ବାନ୍ଧି ରଖିବାରେ ସମର୍ଥ ଥିଲା ବୋଲି ମତ ପ୍ରକାଶ କରିଥିଲେ। ପ୍ରାଚୀନ କଳାର ପୁନରୁଦ୍ଧାରର ଆବଶ୍ୟକତା ରହିଥିବା ବେଳେ ଏହିଭଳି ମହୋତ୍ସବ ଆୟୋଜନ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ।
ତାଙ୍କର ଉଦ୍ଦେଶ୍ୟ ହେଲା ଯେ ମୋର କହିବାର ଅନୁମତି ଯେ ସେମାନଙ୍କର ଯେଉଁ କଳାଟା ତାଙ୍କ ଦେହର ମାନେ ବଶୀଭୂତ ହେଇଥିଲା ବା ସୀମିତ ରହିଥିଲା, ମୁଁ ଭାବୁଛି କି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ସେମାନଙ୍କର ଏଇ କଳା ଗୁଡ଼ିକ ଯେହେତୁ ବାହାରେ ପ୍ରକଟିତ ହେଉ ଏବଂ ସମସ୍ତେ ମାସିକ ଭତ୍ତା ଆକାରରେ ପାଇଯାଆନ୍ତି ଏବଂ ସମସ୍ତେ ଖୁସି, ଆହୁରି ଅଧିକରୁ ଅଧିକ ଏ କଳାକାର ଅଗ୍ରଗତି ଉନ୍ନତି ହେବାର ମୋର ଆଶା ଓ ଭରସା।
ସଦର ବ୍ଲକ ଲୋକକଳା ମହୋତ୍ସବ କମିଟିର ସଭାପତି ମଧୁସୂଦନ ନାୟକ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଲୋକକଳାକୁ ଉଜ୍ଜୀବିତ ରଖିବାରେ ପୃଷ୍ଠପୋଷକତାର ଆବଶ୍ୟକତା ରହିଛି ବୋଲି ସେ ମତ ଦେଇଥିଲେ।
ପଞ୍ଚାୟତରେ, ମୋ ଗାଁରେ, ତେଣୁ ମୁଁ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛି ଏବଂ କଳାଟା ସମସ୍ତଙ୍କ ମଧ୍ୟରେ ଚେଇଁ ଉଠିବା ପାଇଁ, ସମସ୍ତଙ୍କ ମଧ୍ୟରେ ଜାଗ୍ରତ ହେବା ପାଇଁ ଏଇ ଯେଉଁ ମହୋତ୍ସବ କରୁଛନ୍ତି, ସେଇଥିରେ ମୁଁ ପୂର୍ଣ୍ଣ ସହଯୋଗ କରୁଛି ଏବଂ ଧନ୍ୟବାଦ ଦେଉଛି। ଏହି କଳା ଯେମିତି ସମସ୍ତଙ୍କ ଭିତରେ ଜାଗ୍ରତ ହେଉ, ବ୍ୟାପି ରହୁ, ଏଟା ସମସ୍ତେ ସମସ୍ତଙ୍କର ସ୍ଥାନ ପାଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ଠାରେ ଯେ ପ୍ରାର୍ଥନା।
ଗତ 2011 ମସିହାଠାରୁ କ୍ରମାଗତ ଭାବେ ସଦର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଏହି ମହୋତ୍ସବ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ଏହି ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବେଳେ ଏଥିରେ 400ରୁ ଉର୍ଦ୍ଧ୍ୱ କଳାକାର ଅଂଶଗ୍ରହଣ କରିବେ। କଳାକାରଙ୍କ ମଧ୍ୟରେ ପାଲା, ଦାସକାଠିଆ, ସଂକୀର୍ତ୍ତନ, ଘୋଡ଼ାନାଚ, ଚଢ଼େୟା ଚଢ଼େୟାଣୀ ନୃତ୍ୟ, ଷଠିଘର ପାଲା, ମନସା ପାଲା ପ୍ରଭୃତିର ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ଆମର ଏଇଟା ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ବିଭିନ୍ନ ଜିପିରେ ଆମେ ଯାଇକି କରୁଛୁ। ୟାର ଉଦ୍ଦେଶ୍ୟ ହେଉଛି ବୁଡ଼ି ଯାଉଥିବା କଳା, ବୁଡ଼ି ଯାଉଥିବା ସଂସ୍କୃତି, ବୁଡ଼ି ଯାଉଥିବା ସାହିତ୍ୟକୁ ଉଦ୍ଧାର କରି ତାର ପୁନଃପ୍ରସାରଣ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମ ମାଟିରୁ, ଓଡ଼ିଶା ମାଟିରୁ ଲୁପ୍ତ ହୋଇଯାଉଥିବା କଳା, ଯାହାକୁ କେହି ସମ୍ମାନ ଦେଉନାହାନ୍ତି, ଯେଉଁ କଳାକାରମାନଙ୍କୁ ଆଜି ଅବହେଳିତ ହେଇକି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ପ୍ରୋତ୍ସାହନ ଦେଇ ସାରିଲେଣି। ଆଉ ଆମେ ମଧ୍ୟ ଏ କଳାକୁ ବୁଡ଼ି ଯାଉଥିବା ବେଳେ ଆମେ ଛୋଟିଆ ଛୋଟିଆ ନାବିକ ହୋଇ ଡଙ୍ଗାରେ ବସେଇ ପାର କରିବାର ଚେଷ୍ଟା କରୁଛୁ। ଏଠି ପ୍ରୋଗ୍ରାମ 3 ଦିନ ଚାଲିବ। 3 ଦିନ ଆମ ପ୍ରାତରେ ସକାଳୁ 5ରେ ନଗର କୀର୍ତ୍ତନ ହେବ, 5ରୁ 7 ପର୍ଯ୍ୟନ୍ତ, 7, 7:30, 8 ବି ହେଇଯାଇପାରେ। ତାପରେ ସେମାନେ ଟିକେ ସକାଳୁ ଟିଫିନ କରିବେ। ଟିଫିନ କରିସାରିଲା ପରେ 10 ପାଖରୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ମଧ୍ୟାହ୍ନ ଭୋଜନ ଟାଇମରେ ଗୋଟେ ଘଣ୍ଟା ବିରତି ରହିବ, ପୁଣି କାର୍ଯ୍ୟକ୍ରମ ଚାଲିବ ରାତି 10 ପର୍ଯ୍ୟନ୍ତ। ଆମର ପରମିଶନ ମିଳିଛି, ଯଦି ଜନତା ଏଠି ରହିଲେ, ଶ୍ରୋତା ରହିଲେ, ଆମ କଳାକାରମାନେ ରାତି 12, 1 ପର୍ଯ୍ୟନ୍ତ ବି କଳା ପରିବେଷଣ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ।
ପ୍ରାରମ୍ଭରେ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଥିଲା।
ଉଦ୍ଘାଟନୀ ଉତ୍ସବରେ ବ୍ଲକ ଉପସଭାପତି ଜଗଦୀଶ୍ୱର ଜେନା, ସନାତନ ଜେନା, ନରୋତ୍ତମ ମିସ୍ତ୍ରୀ, ମଧୁସୂଦନ ପାଢ଼ୀ, ବନବିହାରୀ ଡିଙ୍ଗଳ, ଜୟକୃଷ୍ଣ ଜେନା, ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମହୋତ୍ସବ କମିଟିର ସମ୍ପାଦକ ନିମାଇ ଚାନ୍ଦ ପରିଡ଼ା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।